କହିଲାନି କେତେବେଳେ ପୂଜା ସରିବ କି କାହା ପୁଷ୍ପାଞ୍ଜଳି ହାତରେ ଯାଇକି ବୁଡ଼େଇ ଦେଇ ସାରିଲାଣି ହାତ।
ଝିଅ ସବୁ ମାନେ ସ୍କୁଟି ଚଲେଇକି ପୁରା ଉଡ଼ୁଛନ୍ତି, କାର୍ ଫାର୍ ଚଲାଉଛନ୍ତି, ଆଉ ମୁଁ ଏପର୍ଯ୍ୟନ୍ତ ଗୋଟେ ସାଇକେଲ ବି କିଣିପାରୁନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରାଧା ଅଷ୍ଟମୀ, ଆଉ ରାଧା ଅଷ୍ଟମୀରେ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ADM ଛକ ପାଖରେ ଯେଉଁ ମନ୍ଦିର ଅଛି, ଆମେ ଏବେ ସେଇଠିକି ଯିବା। ପୂଜା ଏବେ ସରିଗଲା, ତ ଏବେ ଯିବା। ଆଉ ଚପଲ ଖାଲି ଦେଖିପାରୁଛି। ପୂଜା କରିଦେଲେ ରୁମକୁ ନେଇକି ଏବେ କଦଳୀ ଅଛି, ମୋତେ ଭୋକ ଲାଗିଲାଣି। ଆଉ
10 ଥର କହିଲାନି କେତେବେଳେ ପୂଜା ସରିବ କି କାହା ପୁଷ୍ପାଞ୍ଜଳି ହାତରେ ଯାଇକି ବୁଡ଼େଇ ଦେଇ ସାରିଲାଣି ହାତ।
ଆଉ ହେଉଛି ମୋତେ ବି ଭୋକ ଲାଗିଲାଣି। ମୁଁ ହେଉଛି କଦଳୀ ଅଛି, ଚୁଡ଼ା ନେଇକି ଚୁଡ଼ା କଦଳୀ ହଉ ନହେଲେ ଶାଗୁ କଦଳୀ ହଉ ଖାଇଦେବି। ଆଉ ମୁଁ ଏତେ ସମୟ ଆଉ ମୋ ଉପାସଟା ରହିପାରୁନି।
ଏଇଠି ପ୍ରସାଦ
ପ୍ରସାଦ ସବୁବେଳେ ଏବେ ରେଡ଼ି ହେଇଯାଇଥିବ, ମାନେ ଆଉ ଟିକେ ପରେ 10ଟା 11ଟା ବେଳକୁ ପ୍ରସାଦ ରେଡ଼ି ହେଇଯାଏ ADM ଛକରେ। ଆଉ ପ୍ରସାଦ ଖାଇଲା ବେଳେ ଆସି ନା ନା, ମୁଁ ଆଖୁ ରସ ପିଏନି।
ଜମା ପାରିବେନି ସେଥିରେ କେମିତି?
ମୋତେ ଏତେ ଭଲ ଲାଗେନି ଏତେ, ମାନେ ହଁ, କେତେବେଳେ କେମିତି ଜଣେ ରିକ୍ୱେଷ୍ଟ କଲା ଖାଇଦେ, ମୁଁ ଖାଇଦିଏ, କିନ୍ତୁ ଆଖୁ ରସ ମୋତେ ଏତେ ଭଲ ଲାଗେନି। ADM ଛକର ଆକ୍ଚୁଆଲି ରାଧାକୃଷ୍ଣଙ୍କୁ ଯେଉଁ ପୂଜା କରନ୍ତି ନା, ବହୁତ ବଢ଼ିଆ ସେ ପୂଜା କରନ୍ତି। ଆଉ ମୁଁ ସବୁ ଭଲସେ ପୁରା ତାଙ୍କ ପୂଜା ନୀତିଟା ବହୁତ ବଢ଼ିଆ। ସେ ନନାଙ୍କର ବହୁତ ସମୟ ବି ପୂଜା କରନ୍ତି। ତ ଆମେ ସେଇଠି ପୂଜା କରିଦେଇକି ସବୁ ବର୍ଷ ଆସୁ, ଆଉ ବହୁତ ଭଲ ଲାଗେ ସେଇ ପରିବେଶଟା ବି, ଆଉ ପ୍ରସାଦ ବି ସେଇଠି ମିଳେ। ତ ଆପଣମାନେ ବାଲେଶ୍ୱର ଯଦି ରହୁଛନ୍ତି, ତାହେଲେ ADM ଛକରେ ଯେଉଁ ରାଧାକୃଷ୍ଣ ମନ୍ଦିର, ସେଇଠି ଯାଇକି ପୂଜା କରିପାରିବେ। ରାଧାକୃଷ୍ଣ ବି ଅଛନ୍ତି ସେଇଠି, ଶିବ ବି ଅଛନ୍ତି, ଆଉ ହେଲା ହନୁମାନ, ସବୁ ପ୍ରକାରର ମନ୍ଦିର ସେଇଠି ଅଛି।
ହନୁମାନ ବି ଅଛନ୍ତି, ମା ବଳଭଦ୍ର ସାରା
ତ ଚାଲନ୍ତୁ, ଆସ କଥା କହିଦେଉଛି, ଫୋନ୍ ଛଡ଼େଇ ନେଇଯିବେ, ଏବେ ବନ୍ଦ କରିଦିଏ। ଚାଲନ୍ତୁ, ଆ ପରେ ଆମର ବହୁତ କାମ ଅଛି। ସାଙ୍ଗମାନେ, ଆମେ ଏବେ ADM ଛକ ଆସିଛୁ ଖାଇବା ପାଇଁ। ତାକୁ ପୁରା ଭୋକ, ପୁରା ପୁରା ବିକଳିଆ ହେଇଗଲାଣି ଖାଇବା ପାଇଁ। ଏଇଠି ଯେଉଁମାନେ ବସିକି ଖାଇବେ ଏମିତି ବାଢ଼ିକି ନନାମାନେ ଆଣୁଛନ୍ତି, ଆଉ ଆଣିକି ଏଠି ଦେବେ। ଏଟାରେ କ'ଣ ଅଛି? ଅନ୍ନ ପନିର, ଅନ୍ନ ସରିଯାଇଥିଲା, ଆସିଲା ଅନ୍ନ। ଆଉ ଏଟା ହେଉଛି ପ୍ରସାଦ ଘାଣ୍ଟ, ଏଟା ପନିର। ସାଙ୍ଗମାନେ, ଆମେ ପ୍ରସାଦ ଖାଇଲେ 70 ଟଙ୍କା, ମାନେ ଏଇଠି ବସିକି ଖାଇଲେ ବୋଧେ 70 ଟଙ୍କା ନେଉଛନ୍ତି, ନହେଲେ ପାର୍ସଲ ନେଇକି ଗଲେ ବୋଧେ 60 ଟଙ୍କା। ଆମେ ବାକି ଜାଣିପାରିଲେନି, ଜଣେ ନନା ତ କହିଲେ 60 ଟଙ୍କା, ବାକି ଆମେ ଏଇଠି ଖାଇଦେଲେ ଆଉ ହେଉଛି 70 70 140 ଟଙ୍କାର ଖାଇଦେଇକି ଗଲେ।
ଆଉ ତୁ ଜାଣିକି ଆମକୁ ବଳେନି।
ଆଉ ଭଲ ଥିଲା ପୁରା ପାଏସଟା ଯେଉଁ ବହୁତ ବଢ଼ିଆ ଲାଗୁଥିଲା ନା। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ରାଧାଷ୍ଟମୀର ବ୍ଲଗ୍ଟା କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣେଇବେ, ଆଉ ଭଲ ଲାଗିଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ବେଶୀ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଟିକେ ଭଲ ଲାଗିବ ନା।
ନ ଲାଗିଲେ ବି କରିବେ।
ଏତେ କଷ୍ଟ କରି ଖରା ତରା ପଡ଼ି ଭିଡ଼ିଓ କରୁଛି, ଟିକେ ଲାଇକ୍ କରିବେ ନା, ଟିକେ କରିବେ ନା, କଲେ ନା ଭଲ ଭଲ ଜାଗା ଯାଇକି ଆପଣମାନଙ୍କ ସହିତ ବି ସେୟାର କରିବି।
ଦେଖେଇବି, ଗୋଟେ ସ୍କୁଟି ଆଣିବି, ସାଇକେଲ ଚଲଉଛି, ସ୍କୁଟି ଗୋଟେ ଆଣିବି। ନକଲେ କେମିତି ହବ କୁହ ସାଙ୍ଗମାନେ?
ସାଙ୍ଗମାନେ, ସାଇକେଲ ମୁଁ ଗୋଟେ ମୋ ବୟସର ଝିଅ ଛୁଆ ସବୁ ହେଉଛି ମାନେ ନା, ମୋ ବୟସର ଝିଅ ସବୁ ମାନେ ସ୍କୁଟି ଚଲେଇକି ପୁରା ଉଡ଼ୁଛନ୍ତି, କାର୍ ଫାର୍ ଚଲାଉଛନ୍ତି, ଆଉ ମୁଁ ଏପର୍ଯ୍ୟନ୍ତ ଗୋଟେ ସାଇକେଲ ବି କିଣିପାରୁନି, ପର ସାଇକେଲରେ ଚଲାଉଛି।
ଚଢୁଛି ସାଇକେଲଟା ତମର ବୟଫ୍ରେଣ୍ଡ ସ୍କୁଟି ଚଲାଉଛି,
ଆଉ ସେଇ ୟୁଟ୍ୟୁବରେ ଆପଣମାନେ ଟିକେ ସବସ୍କ୍ରାଇବ୍ ଲାଇକ୍ କରିନେ, ମୁଁ ଗୋଟେ ସାଇକେଲଟା ଆଗରେ ଆଣିବି, ସାଇକେଲଟା ଆଣିକି।
ତ ଠିଆ ଯାଉଛ କଣ ଖାଉଛ?
ହଉ ସାଙ୍ଗମାନେ, ଆମେ ଏବେ ରୁମ୍କୁ ଯାଉଛୁ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ନା ବହୁତ ଇଣ୍ଟରେଷ୍ଟିଂ ଅଛି, ଆମ ଲାଇଫ୍ରେ ଗୋଟେ ବହୁତ ଚେଞ୍ଜେସ୍ ଆସିବ। ତ କ'ଣ ସେ ଚେଞ୍ଜେସ୍ ନା ସେଇଟା ଆପଣମାନେ ଦେଖିପାରିବେ ଆଉ ଭିଡ଼ିଓରେ ଅପେକ୍ଷା କରିବେ।
ସେଟା ସକାଳୁ ବି କହିଥିଲ।
ଆଉ ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବାଏ ବାଏ, ଟାଟା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।